ଏହି ଭାରତ ଯାର ଜଗତେ ତୁଳନା ନାହିଁ, ଏହି ଭାରତ ଆମ ଜନନୀ ଜନମ ଭୂଇଁ, ଏହି ଭାରତ ଯାର ଜଗତେ ତୁଳନା ନାହିଁ, ଏହି ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ।
ସୁସ୍ଥ, ଶିକ୍ଷିତ, ଚରିତ୍ରବାନ, କର୍ତ୍ତବ୍ୟନିଷ୍ଠ ହେଲେ ଆମ ଦେଶ ତଥା ଜାତିର ଉନ୍ନତି ହେବ। ଶିଶୁମାନଙ୍କର ଏହି ଅଦ୍ଭୁତ କ୍ଷମତାକୁ ଆଖି ଆଗରେ ରଖି ଲୁଚି କରିଥିବା ପ୍ରତିଭାର ବିକାଶ କରାଇବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁ ଚିନ୍ତା କରିଥିଲେ। ସେ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ ଓ ସ୍ନେହ କରୁଥିଲେ। ତାଙ୍କ ଜନ୍ମଦିନକୁ ସେ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ତେଣୁ ଆମେ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖରେ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରୁ। ପିଲାମାନଙ୍କ ପାଇଁ ସେ ଥିଲେ ଚର୍ଚ୍ଚା। ତାଙ୍କ ଜନ୍ମଦିନ ଉତ୍ସବରେ ପିଲାମାନେ ତାଙ୍କ ଜନ୍ମଦିନ ଆନନ୍ଦ ସହିତ ବିଦ୍ୟାଳୟକୁ ଯାଆନ୍ତି ଓ ତାଙ୍କ ଜନ୍ମ ଉତ୍ସବ ପାଳନ କରନ୍ତି। ସେଦିନ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ପ୍ରଦାନ କରାଯାଏ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଏ। ପିଲାମାନେ ମିଠାଇ ଖାଇ ଘରକୁ ଫେରନ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
November. It is the birth anniversary of first Prime Minister Jawaharlal Nehru. He loved children very much. Children fondly called him Chacha Nehru. This day reminds us that children are the future from the nature. So children should be raised with care, love and care. Children Day is a very special day from all children. Thank you.
କିଛି କହିବାକୁ ଚାହୁଁଛି। ଯଦି ମୋର ଭୁଲ ଥାଏ, କ୍ଷମା କରିବ ବୋଲି ଆଶା ବିଶ୍ୱାସ। ଆଜି ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଏ। ଏହି ଦିବସ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ।
ଶିକ୍ଷୟିତ୍ରୀ ଓ ପିଲାମାନେ ଏହି ଅବସରରେ ଭାଷଣ ଦିଅନ୍ତି। ପିଲାମାନଙ୍କୁ ମନମୋହ କରି ଖାଇବାକୁ ଦିଆଯାଏ ଏବଂ ଏହି ଦିନଟିକୁ ଆନନ୍ଦରେ ପାଳନ କରାଯାଇଥାଏ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ଆଜି ଶିଶୁ ଦିବସ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଯଦି ମୋର ଭୁଲ ଥାଏ, କ୍ଷମା କରିବାର ମୋ ଆଶା ବିଶ୍ୱାସ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜିର ଦିନଟି ସାରା ଭାରତବର୍ଷର ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ନଭେମ୍ବର 14 ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଓ ସ୍ନେହ ବି କରୁଥିଲେ। ସେଥିପାଇଁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଶେଷରେ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।